ନିର୍ବାଚନ ପୂର୍ବରୁ ବିଜେପିକୁ ଶକ୍ତ ଧକ୍କା ଲାଗିଛି। ଏନେଇ ବିଜେପି ଦଳ ତ୍ୟାଗ କରି ବିଜେଡିରେ ମିଶିଛନ୍ତି ଶତାଧିକ ବିଜେପି କର୍ମୀ। ପାଇକମାଲ ବ୍ଲକ ଚର୍ଦାପାଲି ସରପଞ୍ଚ ଉପାସୀ ନାୟକ ଓ ଲୁହରାକୋଟ ସମିତି ସଭ୍ୟ ଅଶୋକ ପ୍ରଧାନ ଆଜି ବିଧିବଦ୍ଧ ଭାବେ ସେମାନଙ୍କ ଶତାଧିକ ସମର୍ଥକ ସହିତ ଆଜି ବିଜେଡି ଦଳରେ ଯୋଗ ଦେଇଛନ୍ତି। ଆମ ସହିତ ଅଛନ୍ତି ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ସୁଶାନ୍ତ ସିଂ। ସାର୍, କ'ଣ କହିବେ, ଆଜି ଏ ଶତାଧିକ କର୍ମୀ ଆଜି ଆସିକି ଯୋଗ ଦେଇଛନ୍ତି?
ଦେଖନ୍ତୁ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶ ଧାରାରେ ସାମିଲ ହେବାକୁ ଉତ୍ସାହିତ ହେଇକିରି ବହୁତ ଆମର ପଞ୍ଚାୟତ ପ୍ରତିନିଧି, ସରପଞ୍ଚ, ସମିତି ସଭ୍ୟ ପ୍ରତ୍ୟେକ ଦିନ ମିଶୁଛନ୍ତି। ଆଜି ଚର୍ଦାପାଲି ଯେଉଁଟାକି ଉପେକ୍ଷିତ ଅଞ୍ଚଳ ମାନେ ଥିଲା, ଆଜି ତାହାକୁ ଆଗକେ ନେବାର କି ଆମର ଚର୍ଦାପାଲି ସରପଞ୍ଚ ମହୋଦୟ ଏବଂ ସମିତି ସଭ୍ୟ ସମସ୍ତେ ଆସିକି, ଶତାଧିକ ତାଙ୍କର ନେତୃମଣ୍ଡଳୀ ସମସ୍ତେ ଆସିକିରି ଆଜି ଦଳରେ ଯୋଗ ଦେଇଛନ୍। ସେଥିଲାଗି ଦଳ ପକ୍ଷରୁ ତାଙ୍କୁ ସ୍ୱାଗତ କରୁଛେଁ। ଏବଂ ଚର୍ଦାପାଲି ପଞ୍ଚାୟତରେ ବିଜୁ ଜନତା ଦଳ ମାନେ ର ଶକ୍ତି ବୃଦ୍ଧି ହେଇଛି ଏବଂ ଆମର ସାରା ନିର୍ବାଚନ ମଣ୍ଡଳୀରେ ମାନେ ଭାରତୀୟ ଜନତା ପାର୍ଟି ଛାଡ଼ିକିରି ବହୁତ କର୍ମୀ ଆସିକିରି ଯୋଗ ଦେଉଛନ୍। ମାନେ ସେଥିଲାଗି ବିଜୁ ଜନତା ଦଳର ବିଜୟ ବ୍ୟବଧାନଟା ଆହୁରି ଅଧିକା ହେବା, ଏତିକି ମୁଁ କହିବି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ବିଜୁ ଜନତା ଦଳର ବିଜୟ ବ୍ୟବଧାନ ଅଧିକ ହେବ। ଏ ନେଇକି ମୁଖ୍ୟମନ୍ତ୍ରୀଙ୍କ ଯେଉଁ ସ୍ୱଚ୍ଛ ଭାବ ଓ ନିର୍ମଳ ଭାବମୂର୍ତ୍ତିକୁ ନେଇକି ମ୍ୟାଡ଼ାମ୍ କ'ଣ କହିବେ, ଆଜି ବିଧିବଦ୍ଧ ଭାବରେ ବିଜେପି ଛାଡ଼ି ବିଜେଡି ଯୋଗ ଦେଇଛନ୍ତି?
ମୋ ନାଁ ଉପାସୀ ନାୟକ, ଚର୍ଦାପାଲି ପଞ୍ଚାୟତର ସରପଞ୍ଚ। ମୁଇଁ ଆମର୍ ପଞ୍ଚାୟତର ଉନ୍ନତି ଦେଖିକରି ମୁଇଁ ଆଜ୍ ବିଜେଡ଼ିରେ ସାମିଲ ହେଇଛେଁ, ଯେନ୍ଟାକି ଆମର୍ ଦୀର୍ଘ ଦିନର ସପନ ଥିଲା, ମାନ୍ୟବର ନବୀନ ପଟ୍ଟନାୟକ ସେଟା ପୁରା କରିଦେଲେ। ବ୍ରିଜ୍ କାମ ଆରମ୍ଭ ହେଇଗଲାନ। ଆମର୍ ଆଶ୍ରମ ସ୍କୁଲ 5T କଲେ। ଆମର୍ ଦେବଧାରାକେ 3ରୁ 4 କୋଟି ଟଙ୍କା ଉନ୍ନତି ଲାଗି ଦେଇଛନ୍। ରୋଡ଼ ରାସ୍ତା ବି ଆରମ୍ଭ ହେଇଗଲାନ। ଏସବୁ ଉନ୍ନତି ଦେଖିକରି ମୁଇଁ ବିଜେଡ଼ିରେ ସାମିଲ ହେଲି ଆଜି। ଆଉ ମୁଇଁ ଭାବୁଛେଁ ଆହୁରି ଆଗ୍କେ ଆହୁରି ଉନ୍ନତି ହେବା ବୋଲିକରି।
ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିକାଶମୂଳକ କାର୍ଯ୍ୟ ଦେଇକି ସେଥିରେ ଆକୃଷ୍ଟ ହୋଇଛନ୍ତି। ଆମ ସହିତ ଅଛନ୍ତି ଅଶୋକ ବାବୁ। ଅଶୋକ ବାବୁ, ଆଜି ବିଜେପି ଛାଡ଼ିକି ବିଜେଡି ଯୋଗ ଦେଇଛନ୍ତି, କେମିତି ଲାଗୁଛି, କେମିତି କହିବେ ମୁଖ୍ୟମନ୍ତ୍ରୀଙ୍କ ଏ ଯେଉଁ ବିକାଶ ଧାରାକୁ ନେଇକି ଆପଣ ସାମିଲ ହୋଇଛନ୍ତି?
ମୁଇଁ ମୁଖ୍ୟମନ୍ତ୍ରୀকে ଧନ୍ୟବାଦ ଦେମି, ବିଜୁ ନବୀନ ପଟ୍ଟନାୟକକୁ, କି ଆମର ଯେନ୍ଟାକି ବ୍ରିଜ୍ ଆମର ଯେନ୍ ଅସୁବିଧା ହେଉଥିଲା, ଯେନ୍ଟାକି ଅପମୃତ୍ୟୁ ଲୋକ ମରିଯାଉଥିଲେ, ଯେନ୍ଟାକି ନବୀନ ପଟ୍ଟନାୟକ ତାକେ ହତା କରୁଛନ୍, ସେଥିଲାଗି ମୁଇଁ ବିଜେପିକି ଛାଡ଼ିକି ବିଜେଡ଼ିକି ମୁଇଁ ଯୋଗ ଦେଲି।
କେତେ ସଂଖ୍ୟାରେ ଆସିକି ଆପଣମାନେ ଯୋଗ ଦେଇଛନ୍ତି, କେମିତି ଭାବରେ ବର୍ଷାକୁ ସମର୍ଥନ କରିବେ, ବର୍ଷାକୁ ବିଜୟ କରିବେ?
ନାଇଁ, ବର୍ଷାକୁ ଫୁଲ୍ ସପୋର୍ଟ କରିବୁ ଆଉ ଯେନ୍ଟାକି ବହୁ ସଂଖ୍ୟାରେ ଆମେ ତାହାକୁ ଭୋଟ ଦେଇକି ଜିତାମୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଯିଏ ରହିଛନ୍ତି ଚର୍ଦାପାଲିର ସରପଞ୍ଚ ଓ ଲୁହରାକୋଟର ଯିଏ ସମିତି ସଭ୍ୟ ଆସିକି ଯୋଗ ଦେଇଛନ୍ତି। କ'ଣ କହିବେ ସାର୍, ଆପଣ ସରପଞ୍ଚଙ୍କ ସ୍ୱାମୀ, ଏ ନେଇକି କିପରି ଭାବରେ ବିଜେଡି ପ୍ରତି ଆକୃଷ୍ଟ ହେଲେ, ଆଜି ବିଧିବଦ୍ଧ ଭାବରେ ଆସିକି ସାମିଲ ହେଇଛନ୍ତି?
ଦେଖନ୍ତୁ, ମୁଁ ତ ଭାରତୀୟ ଜନତା ପାର୍ଟିର ସମର୍ଥିତ ପ୍ରାର୍ଥୀ ଥିଲି, କିନ୍ତୁ ଆଜି ପାଖାପାଖି 11 ମାସ ହେଇଗଲା ମୋର ମିସେସ୍ ସରପଞ୍ଚ ଅଛନ୍ତି। କିନ୍ତୁ ମୋତେ ଲାଗିଲା ଆମେ ସରପଞ୍ଚରେ ଜିତିକି ବି ମାନେ କିଛି କାମ ହେଉନି, କିଛି ଡେଭଲପମେଣ୍ଟ ହେଉନି। ତ ଆମର ଯେଉଁ ଗୌରହରି ସାର୍ ଅଛନ୍ତି, ସେ ସାର୍ଙ୍କ ସାଙ୍ଗରେ ଆମେ ଆଗରୁ ବି ବହୁତ ଦିନରୁ ତାଙ୍କର ସାଙ୍ଗେ ସମ୍ପର୍କ ଅଛୁ। ଆଉ ସେ ସାର୍ ମୋତେ ଯେଉଁ ଜାଗାରେ ଭେଟିଲେ ସେ କୁହନ୍ତି, ଆମର ଶାସକ, ତାଙ୍କ ଶାସକ ଦଳ କଥା କହୁଥିଲି ସାର୍, ଆଉ ତୁମେ କ'ଣ କରିବ ସେଠି, ମାନେ ସେ ଦଳରେ ରହିକି କିଛି କରିପାରିବନି। ଆଉ ମୁଁ ବି ଚିନ୍ତା କଲି, ଆଉ ସୁଶାନ୍ତ ସାର୍ ମଧ୍ୟ ବି ଭେଟ ଆମେ ହେଇଥିଲୁ, ଆଉ ସେ ସାର୍ ମଧ୍ୟ କହିଲେ, ଆଉ ସାର୍ ଆମର ପଞ୍ଚାୟତରେ ଯେଉଁ ଗୋଟେ ଡିମାଣ୍ଡ ଥିଲା ଆମର ଦୀର୍ଘ ଦିନର, ଲକ୍ଷ୍ମରା ନଦୀରେ ଗୋଟେ ବ୍ରିଜ୍ ଡିମାଣ୍ଡ ଥିଲା ସାର୍, ସେ ବ୍ରିଜ୍ ପାଇଁ ସାର୍ ଆମେ ବହୁତ ଆନ୍ଦୋଳନ, ବହୁତ ଅନଶନ କଲା ପରେ ଆଜି ନବୀନ ପଟ୍ଟନାୟକ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଥିବାରୁ ମୁଇଁ ବହୁତ ବହୁତ ଧନ୍ୟବାଦ ଦେଉଛେଁ। ଆଉ ଆଜି ତାଙ୍କର ମାନେ ଶାସନର ଇଏ କରିକିରି ଆଜି ମୁଇଁ ବିଜେଡ଼ି ପାର୍ଟିରେ ସାମିଲ ହୋଇଛୁ ସାର୍।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ମୁଖ୍ୟମନ୍ତ୍ରୀଙ୍କ ବିକାଶ ଧାରା ଯେଉଁ ରହିଛି, ଯେହେତୁ ତାଙ୍କ ଅଞ୍ଚଳ ଅନୁନ୍ନତ ଥିଲା, ଯେହେତୁ ସେମାନେ ବିଜେପିର କର୍ମୀ ଥିଲେ, କିନ୍ତୁ ସେଠାରେ ବିକାଶ ହେଉନଥିଲା। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ବିକାଶ ଧାରା ରହିଛି, ସେହି ଅଞ୍ଚଳରେ ଅନେକ ଅନେକ ବିକାଶ ହୋଇଥିଲା, ଯାହାକୁ ଆଧାର କରି ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ଓ ନିର୍ମଳ ଭାବମୂର୍ତ୍ତି ଦେଖି ସେମାନେ ଆକୃଷ୍ଟ ହୋଇଥିଲେ ଓ ଆଜି ବିଧିବଦ୍ଧ ଭାବରେ ବିଜେପି ଛାଡ଼ିକି ବିଜେଡ଼ିରେ ଯୋଗଦାନ କରିଛନ୍ତି। ପଦ୍ମପୁରରୁ ଦୀପକ ପୁରୋହିତ, ନନ୍ଦିଘୋଷ ଟିଭି।